ସମ୍ବଲପୁରରେ ଏବେ ଜୋର୍ ଧରିଛି ପଦଯାତ୍ରା ରାଜନୀତି। ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ଲୋକଙ୍କ ନିକଟତର ହେବାକୁ କସରତ ଆରମ୍ଭ କରିଦେଇଛନ୍ତି ସବୁ ରାଜନୈତିକ ଦଳ। ଏ କ୍ଷେତ୍ରରେ କଂଗ୍ରେସ ପଛରେ ପଡ଼ିଥିବା ବେଳେ ପ୍ରତି ୱାର୍ଡରେ ପଦଯାତ୍ରା, ମହିଳା ସମାବେଶ, ଜନ ପରାମର୍ଶ ସମାବେଶ ଭଳି ଆକ୍ଟିଭିଟିକୁ ଜୋରଦାର କରି ପରସ୍ପରକୁ ଟକ୍କର ଦେଉଛନ୍ତି ବିଜେଡି ଆଉ ବିଜେପି। ତେବେ ସାଧାରଣ ଲୋକଙ୍କ ସମସ୍ୟାର ଲମ୍ବା ତାଲିକାକୁ ଦେଖିଲେ ଏଭଳି ପଦଯାତ୍ରାରୁ କାହାକୁ କେତେ ଫାଇଦା ମିଳିବ ତାକୁ ନେଇ ରହିଛି ଚିନ୍ତା।
ପାୱାର ପଲିଟିକ୍ସର ଅବଧି ସରି ସରି ଆସୁଛି। ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସର ଅପେକ୍ଷା। ଏମିତି ପରିସ୍ଥିତିରେ ନେତା ଏବେ ବାଟକୁ ଆସିବାକୁ ବାଧ୍ୟ ହୋଇଛନ୍ତି। ମାନେ ଲୋକଙ୍କ ପାଖରେ ପହଞ୍ଚିବାକୁ ଆରମ୍ଭ ହୋଇଛି ପ୍ରତିଯୋଗିତା। କୋଉଠି ପଦଯାତ୍ରା ତ ଆଉ କୋଉଠି ସମାବେଶ। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଉପରେ ଟିକେ ନଜର ପକାନ୍ତୁ। ଦଳ ବଳ ଆଉ ସମର୍ଥକଙ୍କୁ ସାଥିରେ ନେଇ ବାହାରିଛନ୍ତି ପଦଯାତ୍ରାରେ। ଭତର ଗାନ୍ଧୀ ମନ୍ଦିରରୁ ଆରମ୍ଭ ହୋଇଥିବା ବିଜେପି ନେତାଙ୍କ ଏହି ପଦଯାତ୍ରା ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ 42ଟି ୱାର୍ଡ ବୁଲିବା କାର୍ଯ୍ୟକ୍ରମ ରହିଛି। ଗତ ନିର୍ବାଚନରେ ଖୁବ୍ କମ୍ ବ୍ୟବଧାନରେ ପରାଜୟ ବରଣ କରିଥିବା ଜୟନାରାୟଣ ଏଥର ପୁଣି ବିଜୟ ତିଲକ ଲଗାଇବା ଆଶାରେ ଅଛନ୍ତି।
ଜନତା ଯେନ୍ ସମସ୍ୟା ମାନେ ଅଛନ୍ ତାଙ୍କଠୁ ଆମେ ଶୁଣମୁ, ଆଉ କେନ୍ଦ୍ର ସରକାରର ସଫଳତା, ରାଜ୍ୟ ସରକାରର ବିଫଳତା ଗୋଟେ ଜନସଚେତନତା ବି ସୃଷ୍ଟି କରମୁ। ଆମେ ଜନାଦେଶ ମାନେ ଲୋକମାନେ କାଣା କହୁଛନ୍ ସେଟା ଶୁଣିବାର ଅଛି।
ଜନତା ପାଖକେ ଯାଇକରି ଜନସାଧାରଣଙ୍କର ପରାମର୍ଶ ଯେ ଇଏ ବିଗତ 18 ବର୍ଷ ଶାସନ କାଳରେ ନବୀନ ପଟ୍ଟନାୟକର ଯେନ୍ ପ୍ରକାର କୁଶାସନ ଅଛେ ଏବଂ 4 ବର୍ଷ 4.5 ବର୍ଷ ଭିତରେ କେନ୍ଦ୍ରରେ ଥିବା ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେନ୍ ତାଙ୍କର ସୁଶାସନ ଅଛି, ସେ ବିଷୟ ଆମେ ଲୋକମାନଙ୍କ ପାଖକୁ ବୁଝାଲୁ। ଯେ ଆମର ସମ୍ବଲପୁରରେ ଯିଏକି ଆମର ଗୋଟେ ଐତିହାସିକ ସ୍ଥାନ ହେ ପବିତ୍ର ଗାନ୍ଧୀ ମନ୍ଦିର, ଭତରା ଗାନ୍ଧୀ ମନ୍ଦିରରୁ ଆମର ପଦଯାତ୍ରା ଆରମ୍ଭ ହେଲା।
ଏହି ପଦଯାତ୍ରା ପଲିଟିକ୍ସରେ ପଛରେ ପଡ଼ିନି ବିଜେଡି। ନିଜେ ସମ୍ବଲପୁର ବିଧାୟିକା ପ୍ରଥମ ଦଳୀୟ ପଦଯାତ୍ରା କରିବା ପରେ ଭୁବନେଶ୍ୱରରୁ ମହିଳା ନେତ୍ରୀ, ବରଗଡ଼ରୁ ପୂର୍ବତନ ମନ୍ତ୍ରୀଙ୍କ ସମେତ ହଜାର ହଜାର ମହିଳାଙ୍କୁ ଏକାଠି କରିବାରେ ସମର୍ଥ ହୋଇଛନ୍ତି। ଆଉ ଆରମ୍ଭ କରିଛନ୍ତି ବିଜେଡି ମହିଳା ଜନସମ୍ପର୍କ ପଦଯାତ୍ରା। ଷ୍ଟାର ଆଟ୍ରାକ୍ସନ ପାଇଁ ଅଭିନେତ୍ରୀଙ୍କୁ ମଧ୍ୟ ଏହି ପଦଯାତ୍ରାରେ ସାମିଲ କରାଯାଇଛି।
ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ବହୁତ ଯୋଜନା କରିଛନ୍ତି। ସେଇ ଯୋଜନା ଗୁଡ଼ାକ ଆମ ଲୋକମାନଙ୍କ ବିଷୟରେ ତାଙ୍କୁ ପହଞ୍ଚାଇବା କଥା, ତାଙ୍କୁ ଆମେ ଅବଗତି କରାଇବୁ। ଯଦି ସେଇ ଯୋଜନା ଗୁଡ଼ାକ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, କାହିଁକି ପହଞ୍ଚି ପାରୁନାହିଁ, କେଉଁଠି ଅସୁବିଧା ହେଉଛି, ସେଗୁଡ଼ାକ ଆମେ ଆଜି ଏଇ ବିଷୟରେ ଆମର ଚିନ୍ତା, ଏଇ ମହିଳା ପଦଯାତ୍ରାର ଉଦ୍ଦେଶ୍ୟ ଏଇଟା।
ଏଇଠି ସମାବେଶରେ ଆସି ସାମିଲ ହେଇକି ପ୍ରମାଣିତ ହେଇଛି କି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ମହିଳାମାନଙ୍କର କେତେ ଭଲ ପାଇବା ଅଛି। ଯୋଉ ବିଶାଳ ସମାବେଶ ଜଣାପଡ଼ିଛି। ଆମର ଏଇ ଯୋଉ ଉଦ୍ଦେଶ୍ୟ ଥିଲା କି ତୃଣମୂଳ ସ୍ତରରେ ଆମର ଯୋଜନା ଗୁଡ଼ା ପହଞ୍ଚୁଛି କି ନାହିଁ, ଏ ସମାବେଶ ଦେଖିକି ଏଇଟା ପ୍ରମାଣିତ ହେଇଛି କି ତୃଣମୂଳ ସ୍ତରରେ ମା ମାନେ ସବୁ କିଛି ଯୋଜନା ବିଷୟରେ ଅବଗତ ଅଛନ୍ତି।
ସମ୍ବଲପୁରରେ ଉଭୟ ବିଜେଡି ଓ ବିଜେପି ଦଳରେ ତୀବ୍ର ଗୋଷ୍ଠୀ କନ୍ଦଳ ରହିଥିବା ବେଳେ କଂଗ୍ରେସର ସଂଗଠନ ସଜାଡ଼ିବା କାର୍ଯ୍ୟ ଏଯାଏଁ ଆରମ୍ଭ ହୋଇନି। ଏମିତିରେ ପଦଯାତ୍ରା ପଲିଟିକ୍ସ କାହାକୁ କେତେ ଫାଇଦା ଦେବ ତାହା ଆଗକୁ ଜଣାପଡ଼ିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।